ନମସ୍କାର, ଜୟ ଜଗନ୍ନାଥ। Welcome to back my channel Papul M Vlogs. ଆପଣମାନେ ଯଦି ନୂଆ ଅଛନ୍ତି ତ ନିହାତି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି ଏବଂ ନିହାତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଫୁଲ୍ ଦେଖନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣ ବହୁତ ସାରା ଭଲ ପାଇବା ଦେଇଥିବାରୁ ମୁଁ ବହୁତ ଆନନ୍ଦିତ ଏବଂ ବହୁତ ଋଣୀ ଆପଣମାନଙ୍କ ପାଖରେ। ତ ଆପଣମାନଙ୍କୁ ଅନେକ ଅନେକ ରିକ୍ୱେଷ୍ଟ ଏବଂ ଅନେକ ଅନେକ ବହୁତ ସାରା ଭଲ ପାଇବା। ତ ଆପଣମାନେ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଏବଂ ବହୁତ ସାରା ଆଶୀର୍ବାଦ କରିବେ। ତ ନିହାତି ଭାବେ ଆଶୀର୍ବାଦ କରନ୍ତୁ ଏବଂ ଆଗକୁ ଯିବାକୁ ମୌକା ଦିଅନ୍ତୁ। ତ ଆଜି ହେଉଛି ଗୋଟେ ପବିତ୍ର ଦିନ। ତ ଆଜି ହେଉଛି ଆମର ପବିତ୍ର ଝାମୁଝଳା ଓଷା। ତ ତା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସୁଖ ଭରି ଦିଅନ୍ତୁ ଏବଂ ଆପଣ ସବୁ ସଦା ସର୍ବଦା ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଆଉ ସମସ୍ତଙ୍କୁ ବିନୀତ ଅନୁରୋଧ କି ଆପଣମାନେ ନିହାତି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମର ଥଣ୍ଡା ହେଇଯାଇଥିବାରୁ ମୋ ନାକ ପାଟି କିଛି ଫିଟୁନି। ଆପଣମାନେ ଭାବିଥିବେ କାଲି ତ ଭିଡ଼ିଓ ବି ଆସିପାରିନି, ତ କାହିଁକି ଆସିନି, ନିହାତି ଭାବେ ମୁଁ ଭିଡ଼ିଓରେ କହିବି ଏବଂ ତାର କିଛି କ୍ଲିପ୍ ଆପଣମାନଙ୍କୁ ନିହାତି ଭାବେ ଦେଖେଇବି। ତ ଆଜି ହେଉଛି ଝାମୁଝଳା ଓଷା। ତ ଦେଖନ୍ତୁ, ସକାଳୁ ଉଠି ଗାଧୋଇ ପାଧୋଇ ନୂଆ ପିନ୍ଧି ଫାନ୍ଧିକିନା ଗୋଟେ ଏକ ସୁନ୍ଦର ଜାଗାକୁ ବାହାରିଛି, ଯାହାକି ଆପଣମାନେ କେବେ ବି ଦେଖିନଥିବେ ଏବଂ ସବୁଠାରୁ ପବିତ୍ର ଜାଗା। ସେ ଜାଗାର ମହିମା ବହୁତ ଅନେକ। ତ ନିହାତି ଭାବେ ଆପଣମାନଙ୍କୁ ଯିବି, ସେ ଜାଗାଟା ଦେଖେଇବି। ଆଉ ସେ ଜାଗାରେ ଏଭଳି ଭାବରେ କାର୍ଯ୍ୟ ସବୁ କରାଯାଏ, ଆପଣମାନେ କେବେ ମୁଣ୍ଡରେ ଭାବିନଥିବେ ଏବଂ କେବେ ଚିନ୍ତାରେ ଚିନ୍ତା ବି କରିନଥିବେ ଏମିତି ସେଠି ବି ଘଟେ। ତ ମୋ ବୋଉ ଝାମୁଝଳା ଓଷାରେ ଦେଖନ୍ତୁ ଆଜି ତାର ସିଏ ତାର ସକାଳୁ ଉଠି ଗାଧୋଇ ପାଧୋଇ ତା କାମ ସାରି ଅଳତା ତାର ଲଗାଉଛି ବସିକିନା। ତ ମୁଁ ବାହାରି ସାରିଲିଣି ଅଲରେଡ଼ି ଗାଧୋଇ ପାଧୋଇ। ଆଉ ପ୍ରବଳ ଜୋର ଗରମ ହେଉଛି, ଖରା ହେଉଛି, ମାନେ କୁହନ୍ତୁନି, ଝାଳ କଣ୍ଟିନ୍ୟୁଅସଲି ବହୁଛି। ଏକରେ ମୋ ଦେହ ବି ଭଲ ନାହିଁ। ତ ଏଇନା ଆମକୁ ଯିବାକୁ ପଡ଼ିବ, ପ୍ରାୟତଃ 7 କିଲୋମିଟର ଖଣ୍ଡେ ଯିବାକୁ ପଡ଼ିବ ଗୋଟେ ଏକ ପବିତ୍ର ଜାଗା, ଯାହାକି ନିହାତି ଆପଣ ସେୟାର କରିବା ପାଇଁ ଚାହୁଁଛି। କାରଣ କାହିଁକି ନା ସେ ଜାଗାର ମାନେ ଏମିତି କିଛି ଘଟଣା ଘଟେ, ଆପଣମାନେ ମାନେ ଭାବି ବି ପାରିବେନି। ତ ସେ ଜାଗାକୁ ଗଲା ପରେ ଆପଣଙ୍କୁ ସେ ଦେଖେଇବି ଏବଂ ସେ ଜାଗାର କିଛି ନିହାତି ଏକ ଜିନିଷ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ହେଉଛି ଅନ୍ତେଶ୍ଵର ମନ୍ଦିର। ଗୋଟେ ପାଟୁଆ ଯାତ୍ରା ଦେଖନ୍ତୁ ହେଉଛି କେମିତି ସବୁ। ଦେଖନ୍ତୁ, ଇଏ ହେଉଛି ଅନ୍ତେଶ୍ୱରର ମାର୍କେଟ। ଅନ୍ତେଶ୍ୱର ଠାକୁରଙ୍କ ପାଖରେ ଦେଖନ୍ତୁ କେତେ ସାରା ମାର୍କେଟ ଏଠି ପଡ଼ିଛି। ଆଉ ସେଠି ଠାକୁର ପୂଜା ହେଉଛନ୍ତି। ଆଉ ସେ ମନ୍ଦିର ହେଉଛି ଅଧାଗଢ଼ା ମନ୍ଦିର, ବହୁତ ପୁରାତନ ମନ୍ଦିର ଏବଂ ପଥର ଚୂନରେ ତିଆରି, ଚୂନ ଗୁଡ଼ରେ। ଚାଲନ୍ତୁ ଦେଖିବା, ମାର୍କେଟ ସବୁ ଦେଖିନେବା। ଏଠି ପପୁ ପମ୍ପମ୍ ଆସି ବିକୁଛନ୍ତି ଲସି ନୁହଁ? ଏବେ ଆମର ଲସି ପିଆ ଚାଲିଛି।
କାଚ ଗ୍ଲାସ ନାହିଁ ନା? କାଚରେ ମଜା। ହଁ, ଦିଅ। ହଁ, ଧୁଆ ଧୁଇ କରିବାକୁ।
ବଢ଼ିଆ ପ୍ଲେସ୍ଟା ବନେଇଛନ୍ତି ଏଠି ଅନ୍ତେଶ୍ଵର ପାଖରେ ଲସି ପିଇବା ପାଇଁ। ଆଉ
ବଢ଼ିଆ ହେଇନି?
ଭଲ ଲାଗୁଛି ଏଇଟା, ଲଭ୍ ଚିହ୍ନ ଅଛି। ଭଲ ଅଛି ଜିନିଷ ସବୁ।
ଛୋଟବେଳେ ଆସିବ, ବନ୍ଧୁକ ନେବି ମୁଁ, ବନ୍ଧୁକ ନେବି ହେଲା, ମୁଁ ବନ୍ଧୁକ ନେବି ବୋଲେ ନଦେଲେ ମାଡ଼ ହେଲା।
10 ଟଙ୍କିଆ।
ନେଲେ ବି ମାଡ଼ ହବ ମାନେ।
ସିଏ ପୁଣି 10 ଟଙ୍କିଆ ବନ୍ଧୁକ।
ଇଏ ହେଉଛି ମଙ୍ଗଳ।
ଆପଣମାନେ ଏଠିକି ଆସିଲେ ମଙ୍ଗଳସୂତ୍ର ବି ନେଇପାରିବେ। ଆପଣଙ୍କୁ ଲାଲଚନ୍ଦ ଜୁଏଲର୍ସ କି ଇପାରି ସଦାଶିବକୁ ଯିବାକୁ ପଡ଼ିବ ନାହିଁ। ସକାଳୁ ସକାଳୁ ଆମେ ଆସିଛେ, ଲୋକ ଏତେ ନାହାନ୍ତି। ଅବଶ୍ୟ ବହୁତ ଲୋକ ଆସି ସକାଳୁ ଗଲେ ନୁହଁ। ଦେଖନ୍ତୁ ଏଠି କେତେ ଜିନିଷ, ଡାବ, ପନିକି, ଗୋରଣା।
ମଧୁବର୍ଣ୍ଣବୋଧ। ଆଗରୁ ଏଇଆ ପଢୁନଥିଲେ ଅ ଆ ଓଟ ରଥ। ଦେଖୁନି ଏଠି ଟିକେ ମୂଲ୍ୟ ମାତ୍ର 11 ଟଙ୍କା, ମୂଲ୍ୟ ମାତ୍ର ତୃତୀୟ ପର୍ଯ୍ୟନ୍ତ କାମ ଆସେ।
ଜୀବନ ଯାକ।
ଜୀବନ ଯାକ ଏଇ କାମ ଆସେ। ଆ ପରେ
ବୁଢ଼ା ହେଲା ଜୀବନ ଜିର ଜୀବନ।
ସବିଳ ବର୍ଣ୍ଣବୋଧ।
ତାର ଲୋଡ ନବ ନା, ଆମର ମୋଟା ଟାର ପକା ହେଇନା, ସରୁଟା ପକା ହେଇଯିବ।
ଆମର ଆଇସ୍କ୍ରିମ୍ ଖିଆ ଚାଲିଛି, ବୁଲାବୁଲି ସରିଗଲାଣି। ତ ଭାଇନା ଦୋକାନରେ ଏଠି ଆଇସ୍କ୍ରିମ୍ ଖିଆ ହେଉଛି, ଦ୍ୱାରିକାନାଥ ଆଇସ୍କ୍ରିମ୍। ଇଏ ହେଉଛି ଦ୍ୱାରିକାନାଥ ଆଇସ୍କ୍ରିମ୍, ନିଶ୍ଚୟ କୋଇଲ। ତମେ ଏଠି ଆସିଲେ ଆଇସ୍କ୍ରିମ୍ ଖାଇବା ପାଇଁ, ଆପଣମାନେ ଆସିଲେ ବି ଏଠି ଆଇସ୍କ୍ରିମ୍ ଖାଇପାରିବେ। ତ ଦେଖିନିଅନ୍ତୁ ଦୋକାନଟି। ତ ଭାଇନା ବସିଛନ୍ତି ଏବଂ ଗାଡ଼ି ଆଉ ତାଙ୍କ ସେଟଅପ୍ ପୁରା ସାମ୍ନାରେ ଆସିବେ ତ ପ୍ରଥମ ଦୋକାନଟି ଏଠି ପଡ଼ିବ। ଆପଣମାନେ ଆସିକି ଏଠି ଖାଇପାରିବେ ଆଇସ୍କ୍ରିମ୍। ଭାଇନା ବସିଥିବେ, ନହେଲେ ଆଉ ଜଣେ କିଏ ବସିଥିବେ। ଆମେ ଘରକୁ ଫେରିବା ସମୟରେ ବାଟରେ ଦେଖିଲେ, ଦେଖନ୍ତୁ ପାଟୁଆ ଯାତ୍ରା ହେଉଛି ଅନ୍ତେଶ୍ଵର ଯେଉଁ ଠାକୁରଙ୍କ ପାଖରେ। ଆପଣମାନେ ଭିଡ଼ିଓ ଦେଖନ୍ତୁ। ପାଟୁଆ ଯାତ୍ରା ଅନ୍ତେଶ୍ଵର ଭଗବାନପୁର ଚିତ୍ରତୋଳା ନଦୀବନ୍ଧରେ ଅବସ୍ଥିତ। ତ ଫାଇନାଲି ତ ମୁଁ ଠାକୁରଙ୍କ ପାଖରୁ ଆସିଲି। ଆସିକି ଘରେ ଭୋଗରାଗ ସମସ୍ତଙ୍କୁ ଦେଲି ଆଉ ଭୋଗରାଗ ସମସ୍ତେ ପାଇସାରିଲି, ପାଦୁକ ଟିକେ ପାଇଲି। ତ ସେ ଜାଗାର ତ ଆପଣମାନେ ଦେଖୁଥିବେ ଲୋକ ଭିଡ଼ ଏବଂ ଠାକୁର ପାଖରେ ଲୋକ ପ୍ରବଳ ଆଉ ମାଇକ୍ ଫାଇକ୍ ବାଜୁଛି, ତେଣୁକରି ଭିଡ଼ିଓରେ କିଛି କହିହେଲାନି। ଏବଂ ପାଟୁଆ ଯାତ୍ରା ହେଉଥିଲା ଏଠି, ଦେଖିବାରେ ଟିକେ ମନ ହେଲା ଦେଖିବା ପାଇଁ। ତ ଭିଡ଼ିଓ ଏତେ ଭଲ ଭାବେ ମୁଁ ତାଙ୍କର କରିପାରିଲିନି। ଆଉ ଆପଣମାନେ ଦେଖିଲେ ଅନ୍ତେଶ୍ଵର ଧାମ ଏବଂ ସେ ମନ୍ଦିର ମାନେ ଏତେ ସାରା ମହିମା, ଆପଣମାନେ ବିଶ୍ୱାସ ଏବଂ କଳ୍ପନା ବି କରିପାରିବେନି। ଏବଂ ସେଟା ଠାକୁର ଆମେ ଯାଇ ପହଞ୍ଚୁ ପହଞ୍ଚୁ ଠାକୁର ଲାଗିଥିଲେ ଏବଂ ସେ ଜାଗାରେ ଠାକୁର ଲାଗିଥିଲେ ଏବଂ ସେଇ ଠାକୁର ଆମେ ଦେଖିଲୁ, ଠାକୁର ଲାଗି ଅନ୍ତେଶ୍ଵର ଠାକୁର ଲାଗିଥିଲେ, ଆମେମାନେ ଦେଖିଲୁ। ଏବଂ ଆମେ ସେ ଠିକ୍ ଟାଇମ୍ରେ ଗଲାବେଳକୁ ଠାକୁର ଲାଗିଥିଲେ ଏବଂ ସେଟା ଦଣ୍ଡଯାତ୍ରା କରାହେଉଥିଲା। ଆଉ ଲୋକମାନେ ସାଙ୍ଗେ ସାଙ୍ଗେ ବାହାରିଲେ, ଯେଉଁ ପାଟୁଆ ଯେଉଁ କରାଯାଏ ପାଟୁଆ ବୋଲି, ସେମାନେ ସବୁ ବାହାରିଲେ ଯେଉଁ ନଦୀକି, ଚିତ୍ରତୋଳା ନଦୀକି ସ୍ନାନ କରିବା ପାଇଁ। ଏବଂ ସ୍ନାନ କରି ବାଟରେ ଆମେ ଆସିଲା ବେଳେ ଦେଖିଲୁ ସେମାନେ ଫେରୁଥିଲେ। ଆମେ ଗଲୁ, ସେମାନେ ତାଙ୍କର ଠାକୁରଙ୍କ ନାଚ କରି ସେମାନେ ଗଲେ। ତ ତା ସହିତ ଆଉ ଆମେ ଠିକ୍ ଫେରିଲା ବେଳକୁ ରାସ୍ତାରେ ସେମାନେ ଆସୁଥିଲେ ଗାଧେଇ ପାଧେଇ ନଦୀରେ ସ୍ନାନ କରି ତାଙ୍କର ଯାହା କର୍ମ ଅଛି ସେମାନେ ଯାଇକି ସେଠି କରିବେ। ଏବଂ ରାତିରେ ସେଠାରେ କ'ଣ ନିଆଁ ଯେଉଁ ପକା ହେବ, ନିଆଁ ପକା ହେବ, ସେମାନେ ନିଆଁରେ ଦୌଡ଼ିବେ। ଆଉ ସବୁ କ'ଣ କୁହନ୍ତିନି କଥା ନାହିଁ, ସବୁ ଦେହରେ ଛୁଞ୍ଚି ମୁଞ୍ଚି ସବୁ ଫୋଡ଼ନ୍ତି। ମୁଁ ତ ଦେଖିନି, କୁହନ୍ତି ଘରେ। ମୁଁ ତ ପାଟୁଆ ଯାତ୍ରା ଦେଖିବାକୁ ଯାଏନି, ମୋତେ ଭାରି ଡର ଲାଗେ ସେ ନିଆଁ ଫିଆଁରେ ଦୌଡ଼ା ଦୌଡ଼ି କରନ୍ତି ଯେଉଁ। ଆଉ ଛୁଞ୍ଚି ସବୁ ଫୋଡ଼ା ହୁଏ, କ'ଣ କଣ୍ଟା ଫୋଡ଼ନ୍ତି ଆଉ ନିଆଁରେ ଚାଲନ୍ତି, ଏସବୁ ଜିନିଷ ସବୁ କରାଯାଏ ଏବଂ ସେଠାରେ ବହୁତ ମାତ୍ରାରେ କରାଯାଏ। ଏବଂ ସେଠାରେ ଯାତ୍ରା ଦେଖୁଛନ୍ତି ଆପଣମାନେ, ଆହୁରି ଦୋକାନ ବଜାର ପଡ଼ିବ, କାହିଁକିନା ଆଜି ହେଉଛି ଆରମ୍ଭ। ତ ଆଜିଠାରୁ ଏଇନା 2ରୁ 3, 2 ନା 3 ଦିନ ଖଣ୍ଡେ ଏମିତି ହେବ ଏଇଖିଣା ଯାତ୍ରା। ତ ଆପଣ ନିହାତି ଭାବେ ଏଠିକି ଆସନ୍ତୁ। ସିଏ ହେଉଛି ଅନ୍ତେଶ୍ଵର। ଆପଣମାନେ ଗୁଗଲରେ ମାରିଦେଲେ ଆପଣଙ୍କର ପଳେଇ ଆସିବ। ଟୋଟାଲ୍ ଭଗବାନପୁର କଳିମିଶ୍ରି ଅନ୍ତେଶ୍ଵର, ଚିତ୍ରଧାରା ନଦୀ କୂଳରେ ଅବସ୍ଥିତ। ନେମାଳ ପାଖରୁ ପ୍ରାୟ 5ରୁ 6 କିଲୋମିଟର, ଆମ ଘର ପାଖରୁ ପ୍ରାୟ 7ରୁ 8 କିଲୋମିଟର ଡିଷ୍ଟାନ୍ସରେ ମଝିଆମଝି ଚିତ୍ରଧାରା ନଦୀ କୂଳରେ ଅବସ୍ଥିତ। ଆପଣ ଏଠିକି ଆସନ୍ତୁ ଏବଂ ଯାତ୍ରା ଉପଭୋଗ କରନ୍ତୁ ଏବଂ ସେ ମନ୍ଦିରର ମହିମା ବିଷୟରେ ବାଚନ୍ତୁ, ଜାଣନ୍ତୁ। ସେ ମନ୍ଦିରର ଗୋଟେ କ'ଣ ଏମିତି କଥା କି ମନ୍ଦିର ଉପରେ ଛାତ ନାହିଁ। ଠାକୁର ଟୋଟାଲ୍ ବର୍ଷା ହେଲେ ଗାଧେଇବେ, ଖରା ହେଲେ ବି ପଡ଼ିବ, ଯାହା ବି ହେଲେ ଠାକୁରଙ୍କ ଉପରେ ପଡ଼ିବ। ଏବଂ ସେ ଠାକୁରର ଉପରେ ଛାତ ନାହିଁ, ତ ଯାହା ଖାଲି ଚାନ୍ଦୁଆ ବନ୍ଧା ହେଇଛି, ଠାକୁର ପୂଜା ହେଉଛନ୍ତି। ତ ଆଜି ତ ଠାକୁର ଅର୍ଦ୍ଧଗଢ଼ା ମନ୍ଦିରରେ ସେ ଠାକୁର ଅବସ୍ଥାନ କରିଛନ୍ତି ଏବଂ ପଥରରେ ତିଆରି ବହୁତ ପୁରାତନ ମନ୍ଦିର ଆଉ ଛୋଟିଆ ମନ୍ଦିରଟିଏ। କେଉଁ କାଳର ମନ୍ଦିର ସିଏ ଆପଣମାନେ ଏମିତି କେଉଁ ପ୍ରାୟତଃ ବହୁତ ବର୍ଷ, ମୁଁ ବି କହିପାରୁନି, 1000 କି 2000 ବର୍ଷ ପୂର୍ବ ବି ମୁଁ କହିପାରୁନି। ତ ବହୁତ ବର୍ଷ ପୂର୍ବର ସେ ମନ୍ଦିର। ତ ଆପଣମାନେ ଦେଖିଲେ ତା ସାଇଡ଼୍ରେ ସବୁ ସିମେଣ୍ଟର ଛୋଟ ଛୋଟ ମନ୍ଦିର ସବୁ ପୁନରାବୃତ୍ତି କରାଯାଇଛି। ମାଆଙ୍କ ମନ୍ଦିର ବି ସେଠି ଅଛି, ଆପଣମାନେ ଦେଖିଥିବେ ଭିଡ଼ିଓରେ। ତ ମୋ ବୋଉ ବି ମୋ ଘରକୁ ଆସି ପହଞ୍ଚିଲା ବେଳେ ମୋ ବୋଉ ବି ପଳେଇଛି ଉତ୍ତରେଶ୍ୱର ମନ୍ଦିର, ଆମ ଗାଁର ଉତ୍ତରେଶ୍ୱର ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ।